ପଶ୍ଚିମବଙ୍ଗରେ ପୁଣି ରାଜନୈତିକ ଉତ୍ତେଜନା। ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। ତେବେ ଗାଡ଼ି ଉପରକୁ ପଥର, ଜୋତା ମାଡ଼ ହୋଇଛି। ପଶ୍ଚିମବଙ୍ଗରେ ଟିଏମସି ବିଜେପି ରାଜନୈତିକ ଲଢ଼େଇ ମଧ୍ୟରେ ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ମମତା ବାନାର୍ଜୀଙ୍କ ଗାଡ଼ି ଉପରେ ଉତ୍ତର 24 ପାରଗଣା ଜିଲ୍ଲାର ହାଲି ସହର ଅଞ୍ଚଳରେ ଆକ୍ରମଣ ହୋଇଛି। ତାଙ୍କ ଗାଡ଼ିକୁ ଘେରି ବିକ୍ଷୋଭକାରୀମାନେ ପଥର, ଇଟା ସମେତ ଜୋତା, ଚପଲ ଆଣି ପାଣି ବୋତଲ, କାଦୁଅ ଫିଙ୍ଗିଥିବା ଅଭିଯୋଗ ହୋଇଛି। ମମତା ଟିଏମସି କର୍ମୀ ବିଜୁ କେୱଟଙ୍କ ପରିବାରକୁ ଭେଟିବା ପାଇଁ ଯାଉଥିବା ସମୟରେ ଏହି ଘଟଣା ଘଟିଛି। ବିର୍ଜୁ ପୂର୍ବତନ କାଞ୍ଚରପଡ଼ା ପୌର କାଉନସିଲର ଜେନି ଶର୍ମା କେଉଟଙ୍କ ସ୍ୱାମୀ ଅଟନ୍ତି। ଚାନ୍ଦା ଆଦାୟ, ଆର୍ଥିକ ଠକେଇ ଏବଂ ଅସ୍ତ୍ର ଆଇନ ସମେତ ବିଭିନ୍ନ ଅଭିଯୋଗରେ ଅଗଷ୍ଟ 7ରେ ହାଲି ସହର ପୋଲିସ ତାଙ୍କୁ ଗିରଫ କରିଥିଲା। କୋର୍ଟ ତାଙ୍କୁ 5 ଦିନିଆ ପୋଲିସ ହେଫାଜତକୁ ପଠାଇଥିବା ବେଳେ ସେହିଦିନ ପୋଲିସ ଷ୍ଟେସନରେ ଅସୁସ୍ଥ ହୋଇ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ପକ୍ଷରୁ ପୋଲିସ ହେଫାଜତରେ ମାଡ଼ ଓ ନିର୍ଯାତନା ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଅନ୍ୟପଟେ ପୋଲିସ ପକ୍ଷରୁ ହୃଦଘାତ କିମ୍ବା ସ୍ୱାସ୍ଥ୍ୟଜନିତ କାରଣରୁ ମୃତ୍ୟୁ ସମ୍ଭବ କାରଣ ବୋଲି ଦର୍ଶାଯାଇଛି। ତେବେ ଘଟଣାକୁ ନେଇ ମମତା ବାନାର୍ଜୀ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ଗାଡ଼ି ଉପରକୁ ବଡ଼ ବଡ଼ ପଥର ଫିଙ୍ଗା ଯାଇଥିବା ଏବଂ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଗାଡ଼ିର ଝରକା ଖୋଲା ଥିଲେ ତାଙ୍କ ମୁଣ୍ଡ ଫାଟି ଯାଇଥାନ୍ତା ବୋଲି ସେ କହିଛନ୍ତି। ଏପରିକି ଗାଡ଼ିରେ ଥିବା ସମସ୍ତଙ୍କ ଜୀବନ ଯାଇପାରିଥାନ୍ତା ବୋଲି ମମତା କହିଛନ୍ତି। ଏହାକୁ ସେ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ଅଭିହିତ କରିଛନ୍ତି। ତାଙ୍କ ଗସ୍ତ ସମ୍ପର୍କରେ ପୂର୍ବରୁ ସୂଚନା ଥିବା ସତ୍ତ୍ୱେ ପୋଲିସ ନୀରବ ଦର୍ଶକ ସାଜିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପୋଲିସ ଉପରୁ ତାଙ୍କର ବିଶ୍ୱାସ ହଟିଯାଇଥିବା କହିବା ସହ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସରକାରଙ୍କୁ ସେ ଦାୟୀ କରିଛନ୍ତି। ଘଟଣା ସମୟରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ଓ ଡୋଲା ସେନ ମଧ୍ୟ ମମତାଙ୍କ ସହ ଥିଲେ। ପରେ ପରେ ପୋଲିସ ହସ୍ତକ୍ଷେପ କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ସହ ମମତାଙ୍କ କନଭୟକୁ ସୁରକ୍ଷିତ ଭାବେ ସେଠାରୁ ବାହାର କରିଥିଲା। ତେବେ ଘଟଣାକୁ କେତେକ ବିଜେପି ନେତା ମଧ୍ୟ ନିନ୍ଦା କରିଛନ୍ତି। ଏପରି ହିଂସା ବଙ୍ଗଳାର ସଂସ୍କୃତି ନୁହେଁ ବୋଲି କହିବା ସହ ଦୋଷୀଙ୍କ ବିରୋଧରେ ପଦକ୍ଷେପ ନେବା ଉଚିତ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଟିଏମସି ଏହାକୁ ପୂର୍ବ ଯୋଜନାବଦ୍ଧ ଆକ୍ରମଣ ବୋଲି ଅଭିଯୋଗ କରିଛି।
मेरे को गाड़ी में बड़ा बड़ा पत्थर मारा गया बाहर से, एंटी सोशल पुलिस का सामने में हमको इतना गाड़ी को अटैक किया। अगर हम गाड़ी का कांच शीशा खुला रखता तो हमारा माथा फट जाता, हम लोग सब मर जाता। ऐसा पुलिस का सामने में हुआ। हम कभी ऐसा हमला नहीं देखा। पुलिस बीजेपी को प्रोटेक्शन दे रहा है।